ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯାଜପୁର ବିଜେପିର ବିକ୍ଷୋଭ। ଯାଜପୁର ଟାଉନ ଥାନା ଅଧିକାରୀଙ୍କ ବିରୋଧରେ ଥାନା ସମ୍ମୁଖରେ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଜେପି କର୍ମୀମାନଙ୍କ କହିବା ଅନୁଯାୟୀ, ଟାଉନ ଥାନାର ଅଧିକାରୀମାନେ ମନମୁଖୀ ଶାସନ ଚଳାଇଛନ୍ତି। ବିଜେପି କର୍ମୀଙ୍କୁ ଜାଣିଶୁଣି ହଇରାଣ କରାଯିବା ସହିତ ତାଙ୍କ ବିରୋଧରେ ମିଥ୍ୟା ମାମଲା କରାଯାଉଛି। କାହା ଇଙ୍ଗିତରେ ଏଭଳି ମନମୁଖୀ ଶାସନ ଚଳାଇଛନ୍ତି ଥାନା ବାବୁମାନେ? ବିଜେପି କର୍ମୀମାନେ ଲିଖିତ ଆକାରରେ ଅଭିଯୋଗ ଦେଲେ ମଧ୍ୟ ଥାନା ଅଧିକାରୀମାନେ କ'ଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ବିଜେପି ଯୁବମୋର୍ଚ୍ଚା ସଭାପତି ବାବୁନି ରାଜଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରିଥିଲେ। ଓଡ଼ିଶା ବିଜେପି ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର, ଶତାଧିକ ବିଜେପିର ବରିଷ୍ଠ କର୍ମୀ ଏବଂ ଯୁବ ବିଜେପି କର୍ମୀମାନେ ରହି ଯାଜପୁର ଥାନା ଅଧିକାରୀମାନଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।